କଟକିଆଙ୍କୁ ଜଳବନ୍ଦୀରୁ ମୁକ୍ତ କରିବା ଉଦ୍ଦେଶ୍ୟରେ ନିର୍ମିତ ହୋଇଥିବା ବକ୍ସ ଡ୍ରେନ୍ ଆଜି ଲୋକାର୍ପିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପକୁ ଲୋକାର୍ପଣ କରିବେ। ପ୍ରାୟ 2.5 କିଲୋମିଟର ବିଶିଷ୍ଟ ଏହି ବକ୍ସ ଡ୍ରେନ୍ ଉପରେ ପ୍ରଶସ୍ତ ରାସ୍ତା ନିର୍ମିତ ହୋଇଛି, ଯାହା ବକ୍ସି ବଜାରକୁ ଛତ୍ରବଜାର ସହିତ ସଂଯୁକ୍ତ କରିଛି। ପାଖାପାଖି 400 କୋଟି ଟଙ୍କାର ଏହି ପ୍ରକଳ୍ପ ଲୋକାର୍ପିତ ହେଲା ପରେ କଟକ ସହରରେ ଟ୍ରାଫିକ୍ ସମସ୍ୟା ଅନେକାଂଶରେ ଦୂରୀଭୂତ ହେବ। କଟକ ପ୍ରତିନିଧି ଆମ ସହିତ ଦେବୀପ୍ରସାଦ ମହାନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ିଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କଟକରେ ଜଳବନ୍ଦୀ ପରିସ୍ଥିତି ବର୍ଷା ଦିନ ଆସିଲା ମାନେ ଗୋଟେ ମୁଖ୍ୟ ସମସ୍ୟା। ତେଣୁ ଏଇ ଜଳବନ୍ଦୀ ପରିସ୍ଥିତିକୁ କେମିତି ମୁକ୍ତ କରାଯିବ ଏ ଉଦ୍ଦେଶ୍ୟ ରହିଛି। ବକ୍ସ ଡ୍ରେନ୍ ଆଜି ଲୋକାର୍ପିତ ହେବ, ଇଏ ନିଶ୍ଚିତ ଗୋଟେ ବଡ଼ କଟକବାସୀଙ୍କ ପାଇଁ ହିତକର ଖବର। କିଭଳି ଦେଖୁଛନ୍ତି?
ଆମେ ଯେଉଁ ସ୍ଥାନରେ ଠିଆ ହୋଇଛନ୍ତି ଇଏ ହେଉଛି କଟକର ମୁଖ୍ୟ ନର୍ଦ୍ଦମା। କେବେ ଇଏ ସମ୍ପୂର୍ଣ୍ଣ ମୁକୁଳା ନର୍ଦ୍ଦମା ଥିଲା, ଆଉ ଆଜି ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ବିରାଟ ବଡ଼ ପୋଲ ହେଇଛି, ଯାହାକୁ ବକ୍ସ ଡ୍ରେନ୍ ବୋଲି କୁହାଯାଉଛି। ମୋ ପଛପଟର ଦୃଶ୍ୟ ଆପଣ ଦେଖିପାରୁଥିବେ, ଏଇଠାରୁ ପାଖାପାଖି 2 କିଲୋମିଟରରୁ ଉର୍ଦ୍ଧ୍ୱ ଅଞ୍ଚଳ ଏଇ ପ୍ରକାରର ସମ୍ପୂର୍ଣ୍ଣ ଗୋଟିଏ ବିରାଟ ବଡ଼ ନର୍ଦ୍ଦମା ଉପରେ ପୋଲ ପଡ଼ିସାରିଛି, ବକ୍ସ ଆକାରରେ ଇଏ ନିର୍ମିତ ହୋଇସାରିଛି ଏବଂ ମଝିରେ ଡିଭାଇଡର ରହିଛି, ମଝିରେ ମଧ୍ୟ ଲାଇଟ୍ ସେଟ୍ ହୋଇସାରିଛି, ତା ସହିତ ବ୍ୟୁଟିଫିକେସନ୍ ମଧ୍ୟ ହୋଇସାରିଛି। ଉଭୟ ପଟର ପ୍ରଶସ୍ତ ରାସ୍ତା ରହିଛି, ପାଖାପାଖି 60 ଫୁଟ ଚଉଡ଼ାର ରାସ୍ତା ଯଦି କଟକ ସହରର ବିଲକୁଲ ମଝିରେ ଆମେମାନେ ପାଉଛନ୍ତି, ତାହେଲେ ଇଏ ହେଉଛି ଗୋଟେ ବହୁତ ବଡ଼ ଉପଲବ୍ଧି। କାରଣ କଟକ ଯେଉଁ ଗଳିକନ୍ଧିର ସହର ବୋଲି ଯେଉଁ ପୂର୍ବରୁ ମାନ୍ୟତା ରହିଛି, ଏବେ ଗୋଟେ ପ୍ରଶସ୍ତ କଟକ ସହର ଆମେ ଦେଖିବାକୁ ପାଇବା। ସ୍ଥାନୀୟ କର୍ପୋରେଟର ଆମ ସହିତ ରହିଛନ୍ତି ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଟିକେ ଆପଣଙ୍କ ଠାରୁ ସୂଚନା ଆମେ ଜାଣିବାକୁ ଚାହିଁବୁ କି ଇଏ ଲୋକାର୍ପିତ ହେଇସାରିଲା ପରେ ଗହଳି ମୁକ୍ତ ହେବ କି କଟକ ସହର?
ନିଶ୍ଚୟ ହେବ। ପ୍ରଥମେ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ଯେ କେବେ କଟକ ସହରରେ କେହି ଭାବିନଥିଲେ ଆଜି ଏଇଭଳି ଗୋଟେ କାର୍ଯ୍ୟକ୍ରମ ହେବ। ଯେତେବେଳେ ଏଇ ଜାଗା ସବୁବେଳେ ଆପଣଙ୍କର ଡ୍ରେନେଜ୍ ହେଇକି ଏପଟେ ଗୋଟେ ଓପନ୍ ଡ୍ରେନ୍ ଥିଲା, ଅଳିଆ ଆବର୍ଜନା ପଡ଼ୁଥିଲା, ଲୋକ ଯିବା ଆସିବାର ଅସୁବିଧା ହେଉଥିଲା, ଗାଡ଼ି ଗୋଟେ ଯିବାକୁ ପ୍ରୋବ୍ଲେମ୍। ଆଜି ସେ ରାସ୍ତା ଡ୍ରେନ୍ ନଥିଲା ଭଳିଆ ଗୋଟେ ପ୍ରଶସ୍ତ ରାସ୍ତା, ଚଉଡ଼ା ରାସ୍ତା, ରାସ୍ତା ଚଉଡ଼ା ହେଇ ସମସ୍ତେ ଯିବା ଆସିବା। ଏଠି ଦୁଇ ପଟର 60 60 ଫୁଟ, 120 ଫୁଟର ରାସ୍ତା।
ଇଏ ହେଉଛି ବର୍ତ୍ତମାନ ସମ୍ପୂର୍ଣ୍ଣ 120 ଫୁଟର ରାସ୍ତା। ତ ଆପଣଙ୍କୁ ପ୍ରଥମେ ଟିକେ ସୂଚନା ଦେଖାଉଛୁ ଏବଂ ଯେଉଁ ପାର୍ଶ୍ୱରେ ଆମେ ଠିଆ ହେଇଛୁ ଇଏ ହେଉଛି 60 ଫୁଟର ପ୍ରସ୍ଥ। ଗୋଟିଏ ଦୃଶ୍ୟ ଟିକେ ଦେଖନ୍ତୁ, କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଇବେ କି ଇଏ ହେଉଛି ସମ୍ପୂର୍ଣ୍ଣ ଆବାସିକ ଅଞ୍ଚଳ ଏବଂ ଠିକ୍ ଦୋକାନର ସଟର ସରିଲା ପରେ ପାଖାପାଖି 10 ଫୁଟର ଗୋଟେ ରହୁଛି ଫୁଟପାଥ ଅଞ୍ଚଳ, ତାପରେ ଆସୁଛି ଡ୍ରେନ୍ ଏବଂ ସେ ଡ୍ରେନ୍ ପରେ ପୁଣି ଫେଭର ବ୍ଲକର ଆହୁରି ପାଖାପାଖି 20ରୁ 25 ଫୁଟର ରାସ୍ତା, ତାପରେ ଆସୁଛି ସମ୍ପୂର୍ଣ୍ଣ ଗୋଟେ ପିଚୁ ରାସ୍ତା ଏବଂ ଏ ପିଚୁ ରାସ୍ତାର ତଳେ ରହିଛି ମୁଖ୍ୟ ନର୍ଦ୍ଦମା ବା ଯାହାକୁ ଆଗରୁ ବଜ୍ରକବାଟି ପୋଲଠାରୁ ବାହାରିଥିବା ଯେଉଁ ବଡ଼ ନାଳ ବୋଲି କୁହାଯାଉଥିଲା, ସେ ବଡ଼ ନାଳ ରହିଛି ୟା ଭିତରେ। ପ୍ରଦୀପ ବାବୁ, ଆପଣଙ୍କଠାରୁ ଆଉ କିଛିଟା ସୂଚନା ଆମେ ଜାଣିବାକୁ ଚାହିଁବୁ।
ନିଶ୍ଚିନ୍ତ ଭାବରେ ଯେଉଁଟା ଆପଣ ସୂଚନା ଦେଲେ, ଇଏ କଟକର ଯେଉଁ ଭିଡ଼ ଗଳିକନ୍ଦିରେ ଯାତାୟାତ କରୁଥିବା ଏବଂ କଞ୍ଜେଷ୍ଟେଡ୍ ଏରିଆ, ଇଏ ନିଶ୍ଚିତ ପ୍ରଶସ୍ତ ରାସ୍ତା, ଲୋକେ ଅନେକ ପ୍ରକାର ସୁବିଧା ପାଇପାରିବେ।
ଏଇ ଯେଉଁ ନାଳକୁ ଆମେ ଦେଖୁଛନ୍ତି ଇଏ କଟା ପୋଲଠାରୁ ପ୍ରଫେସର ପଡ଼ା ପର୍ଯ୍ୟନ୍ତ କାମ।
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ତମାମ ସୂଚନା ପାଇଁ।